ଏ ଜାଗା କେତେ ସୁନ୍ଦର ହେଇଛି। ସାର୍ ମୋତେ ଏଠି ଦେଖା କରିବାକୁ କାହିଁକି ଡାକିଛନ୍ତି? ଏଠି ତ କାହିଁ କିଛି ମିଟିଂ ହେଲା ପରି ଲାଗୁନି। ସାର୍ କ'ଣ ଏକୁଟିଆ ମୋତେ ଡାକିଛନ୍ତି? କ'ଣ ପାଇଁ? ଗୋଲାପ ଆକୁ ତ ସମସ୍ତେ ଭଲ ପାଆନ୍ତି, କାହିଁକି ନା ଇଏ ସୁନ୍ଦର। କିନ୍ତୁ ଗୋଲାପ କେବଳ ତାକୁ ହିଁ ଆପଣାର ବୋଲି କୁହେ ଯିଏ ତା ଦେହରେ ଥିବା କଣ୍ଟାକୁ ଆପଣେଇ ପାରନ୍ତି। ଗୋଟେ ଝିଅ ବି ଠିକ୍ ଏ ଗୋଲାପ ପରି। ଗୋଟେ ବୟସ ପରେ ତାର ବାହାଘର ହେଇଯାଏ ବୋଲି ସମସ୍ତେ ଚାହାନ୍ତି, କିନ୍ତୁ ସେ ଝିଅ କ'ଣ ଚାହେଁ ତା ବହୁତ କମ୍ ଲୋକଙ୍କୁ ବୁଝାପଡ଼େ। ଗୋଲାପ ଦେହରେ କଣ୍ଟା ପରି ଗୋଟେ ଝିଅ ମନରେ ବି ବହୁତ ଆଶଙ୍କା ଥାଏ, ପ୍ରଶ୍ନ, ଭୟ ଆଉ ବହୁତ ଗୁଡ଼େ ଅକୁହା କଥାକୁ ନେଇ ଦ୍ୱନ୍ଦ୍ୱ ଥାଏ। ଆଉ ସେ ଝିଅ ତା ଆଡ଼କୁ ଢଳି ହେଇଯାଏ, ତା ମନରେ ଥିବା ସବୁ ଦ୍ୱନ୍ଦ୍ୱର ସମାଧାନ କରିପାରେ, ତାକୁ ସାହସ ଦେଇପାରେ। ସେ ଯେମିତି ତାକୁ ସେମିତି ହିଁ ସ୍ୱୀକାର କରିପାରେ। ଆଉ ଏମିତି ଦେଖିବାକୁ ଗଲେ ମୋ ଜୀବନରେ କେବଳ ବିରାଜ ସାର୍କୁ ହିଁ ମୁଁ ସେ ସ୍ଥାନ ଦେଇପାରିଛି। ମୁଁ ଯେମିତି, ସେ ମୋତେ ସେମିତି ହିଁ ପସନ୍ଦ କରନ୍ତି, ମୋତେ ସାହସ ଦିଅନ୍ତି, ମୋ ମନରେ ଥିବା ଦ୍ୱନ୍ଦ୍ୱର ସମାଧାନ କରନ୍ତି। ଆଉ ଆଜି ସେମିତି ହିଁ ଗୋଟେ ଦ୍ୱନ୍ଦ୍ୱର ସମାଧାନ ପାଇଁ ମୁଁ ତାଙ୍କ ପାଖକୁ ଆସିଛି। କିନ୍ତୁ ସାର୍ ମୋତେ ଆଜି ଏଠିକି କାହିଁକି ଡାକିଛନ୍ତି? ଏତେ ସୁନ୍ଦର ଜାଗାକୁ ସାର୍ କ'ଣ ମୋତେ ଆଜି? ନା ନା, ମୁଁ ବେଶୀ ଭାବି ଦେଉଛି। ମୁଁ ଜାଣିଛି ସାର୍ ଆପଣ ମ୍ୟାରିଡ଼୍, ଆଉ ଏମିତିରେ ବି ଆପଣ ଆକାଶ ହେଲେ ମୁଁ ଭୂଇଁ। ଆପଣଙ୍କୁ ପାଇବା ସ୍ୱପ୍ନ ମୁଁ କେବେ ବି ଦେଖିପାରିବିନି। କିନ୍ତୁ ସବୁ ସ୍ୱପ୍ନ ଉପରେ ଇଚ୍ଛା ନିୟନ୍ତ୍ରଣ ନଥାଏ। ମୁଁ ନ ଚାହିଁକି ବି ଆପଣଙ୍କ ଭାବନା ବାରମ୍ବାର ମୋ ମନ ଭିତରକୁ ଆସୁଛି। ଆପଣଙ୍କ ଭଏସ୍ ମୋତେ ଶୁଭାଯାଉଛି।
ନନ୍ଦିନୀ,
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।